କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସ୍ୱସ୍ତିକ କଲ୍ୟାଣ ମଣ୍ଡପଠାରେ ବିଜେପିର ଜିଲ୍ଲାସ୍ତରୀୟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ପଣ୍ଡିତ ବିସି ମାଝୀ ଉପସ୍ଥିତ ରହିଥିବା ବେଳେ ଅତିଥି ଭାବେ ଜିଲ୍ଲା ନିର୍ବାଚନ ଅଧିକାରୀ ପ୍ରକାଶ ମଙ୍ଗରାଜ, ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ସାଧାରଣ ସମ୍ପାଦକ ଲିଙ୍ଗରାଜ ଦଳବେହେରା, ମାନଗୋବିନ୍ଦ ପ୍ରଧାନ, ଦେବେନ୍ଦ୍ର କୁଦେଇ, ବିଧାୟିକା ପ୍ରାର୍ଥୀ କଳ୍ପନା କହଁର, ପୂର୍ବତନ ବିଧାୟିକା ଅଜୟନ୍ତୀ ପ୍ରଧାନ ମଞ୍ଚାସୀନ ରହିଥିଲେ। ମୁଖ୍ୟ ଅତିଥି ଓ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ଆଗକୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ବ୍ଲକରୁ ଆସିଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରତ୍ୟେକ ବୁଥ ସ୍ତରକୁ ସୁଦୃଢ଼ କରିବା ସହିତ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟଶୈଳୀଗୁଡ଼ିକ ଘରେ ଘରେ ପହଞ୍ଚାଇବା ସକାଶେ ଉଦ୍ୟମ ଜାରି ରଖିବାକୁ ଅତିଥି ଓ ମୁଖ୍ୟ ଅତିଥି ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କରଡ଼ା ପଞ୍ଚାୟତର ସରପଞ୍ଚ ସାନୋଜ ପ୍ରଧାନ, ଦଡ଼ିଙ୍ଗିଆ ସରପଞ୍ଚ ଅଶୋକ ପ୍ରଧାନ, ଗୁମାମହା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପ୍ରମିଳା ପ୍ରଧାନ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଥିଲେ। ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଆସୁଥିବା ସମସ୍ତ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସହିତ ସମସ୍ତ ମଣ୍ଡଳ ସଭାପତି, ପୂର୍ବତନ ମଣ୍ଡଳ ସଭାପତି, ସାଧାରଣ ସମ୍ପାଦକ ଓ ସାଂସଦ ପ୍ରତିନିଧି, ବିଧାୟକ ପ୍ରତିନିଧିଙ୍କ ସହିତ ସମସ୍ତ ସଂଗଠନ ସଭାପତି ଓ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଦେବେନ୍ଦ୍ର କୁଦେଇ ଅତିଥି ପରିଚୟ ପ୍ରଦାନ କରୁଥିବା ସମୟରେ ସାଂସଦ ପ୍ରତିନିଧି ସନ୍ତୋଷ କୁମାର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲାର ସାଙ୍ଗଠନିକ ପର୍ବ ଆଲୋଚନାରେ ମାନନୀୟ ଜିଲ୍ଲା ସଭାପତି ଶ୍ରୀ ପଣ୍ଡିତ ବିଶ୍ୱାସ ମହୋଦୟଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସଂଗଠନ ବିଷୟରେ ଆଲୋଚନା ହେଇଥିଲା। ଜିଲ୍ଲାର ସଂଗଠନ କେମିତି ତୃଣମୂଳ ସ୍ତରରେ ପହଞ୍ଚିବ, ସମସ୍ତ ଯୋଜନା କେମିତି ସରକାରଙ୍କର ସମସ୍ତ ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚି ପାରିବ, କେମିତି ସମସ୍ତ ଲୋକ ଉପଲବ୍ଧି ହୋଇପାରିବେ ସରକାରଙ୍କ ଯୋଜନାରେ ଓ ଆଗାମୀ ଦିନମାନଙ୍କରେ କେମିତି ଆମର ଜିଲ୍ଲାର ସଂଗଠନ ଆଗକୁ ସୁଦୃଢ଼ ହେବ।
କେନ୍ଦ୍ର ସରକାରଙ୍କର ଯେତେ ସବୁ ବିକାଶମୂଳକ ଯୋଜନା, ରାଜ୍ୟ ସରକାରଙ୍କର ଯେତେ ଗରିବ କଲ୍ୟାଣ ଯୋଜନା କେମିତି ଠିକ୍ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ଗୁରୁ ଦାୟିତ୍ୱ ଆମ ପାଖରେ ଅଛି। ଆମର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ସୂଚିତ କରାଗଲା ଯେ ପ୍ରତ୍ୟେକ ଗରିବ ଲୋକଟା ତାର ହକରୁ ଯେମିତି ବଞ୍ଚିତ ନ ହଉ, ସେ କଥା ଆମକୁ ଦେଖିବାକୁ ହେବ। ଆମ କନ୍ଧମାଳ ଜିଲ୍ଲାରେ ଲୋକଙ୍କର ଗରିବ କଲ୍ୟାଣ ଯୋଜନା ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ବିକାଶ ଅଛି, ଆମର ସାଂସଦ ମହୋଦୟ ମଧ୍ୟ କେନ୍ଦ୍ରରେ
ଏହି ବୈଠକ ଅବସରରେ ଜିଲ୍ଲାର ସଂଗଠନ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ବିଷୟରେ ଆଲୋଚନା ହେଲା। ସଦସ୍ୟତା ଠାରୁ ଆରମ୍ଭ କରି ବୁଥ୍ କମିଟି ଏବଂ ମଣ୍ଡଳ କମିଟି ଗଠନ କରିବା ପାଇଁ ସ୍ଥିର କରାଗଲା ଏବଂ ଡବଲ ଇଞ୍ଜିନ୍ ସରକାରର, କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାକୁ ତଳ ସ୍ତରରେ ପହଞ୍ଚାଇବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ କରାଗଲା ଏବଂ ତଳ ସ୍ତରରେ ସେଇ ଯୋଜନାକୁ ପହଞ୍ଚାଇବା ଦ୍ୱାରା ଆମେ ନିଶ୍ଚିତ ଭାବରେ ଟ୍ରିପଲ୍ ଇଞ୍ଜିନ୍ ସରକାର ଗଠନ କରିବା ଏବଂ ତ୍ରିସ୍ତରୀୟ ନିର୍ବାଚନରେ ଜୟଯୁକ୍ତ ହେବା, ଏହି ପ୍ରକାର ଆଶା ଆକାଂକ୍ଷା ନେଇ ଆଜି ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଲୋଚନା କରାଯାଇଥିଲା।
ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।